ମୁଁ ଗଭର୍ଣ୍ଣମେଣ୍ଟରୁ ସପୋର୍ଟ ପାଇଲେ ଲୋକମାନେ ଚଳନ୍ତୁ, ମୁଁ ବି ଚଳୁଛି, ସେମାନେ ବି ଚଳନ୍ତୁ।
ଜୟ ଯବାନ ଜୟ କିଷାନ, ଏହି ଉକ୍ତିଟିକୁ ପାଳନ କରିଛନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ନିଜ ଜମିରେ ବିଭିନ୍ନ ପ୍ରକାରର ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ମନମୋହନ ସ୍ୱାଇଁ ଚାକିରିରୁ 2003 ମସିହାରେ ଅବସର ନେବା ପରେ ଗାଁର କିଛି ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ ଯୋଜନା କରିଥିଲେ। 2004 ମସିହାରୁ ନିଜର 6 ଏକର ଜମିରେ ବିଭିନ୍ନ ପ୍ରକାରର ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ।
ଆର୍ମି ମନମୋହନ ସ୍ୱାଇଁ, ମୋ ଘର ହରିପୁର, ଖଇରା ବ୍ଲକ। ଆଉ ମୁଁ ଏଠି ପନିପରିବା ବି ଚାଷ କରୁଛି। ଆଉ 1000 ଭଳିଆ ନଡ଼ିଆ ଗଛ ଲଗେଇଛି, ପପୟା ଗଛ 4-5 ହଜାର ଲଗେଇଛି, ଆଉ ବିଲାତି, ବାଇଗଣ, ଆଉ ଯେତେ ଯେତେ ପ୍ରକାର ପନିପରିବା ଅଛି। ପୋଟଳ ଚାଷ ବି କରୁଛି, କଞ୍ଚା ଲଙ୍କା ଚାଷ ବି କରୁଛି। ତାରି ଭିତରେ ଭିତରେ ସବୁ ମୋର ଚାଷ ଚାଲିଛି। କଦଳୀ ଗଛ ଆପଣ ଦେଖୁଛନ୍ତି, କଦଳୀ ଗଛରେ ବି କଦଳୀ ହେଇଛି। କଦଳୀ, ପପୟା ଆଉ ପୋଟଳ, ବିଲାତି, ବାଇଗଣ ଆଉ ସବୁ କୁନ୍ଦୁଳି ଚାଷ ଆଜିକି ବି ମୁଁ କରୁଛି। ଆଉ ସବୁ ଭଦ୍ରକ ପାର୍ଟି ଆସନ୍ତି, ସିଏ ନିଜେ ଏଠି ତୋଳନ୍ତି।
ପନିପରିବା କୋଉଠି ସବୁ ଯାଏ?
600 କୁଇଣ୍ଟାଲ ଟଙ୍କା, 600 ଟଙ୍କାର କୁଇଣ୍ଟାଲ ନେଉଛନ୍ତି ପପୟା। ନିଜେ ବିଛେଇବେ, ନିଜେ ତାଙ୍କର ନେବେ। ଓଜନ ବେଳେ ଦେଖିବୁ ଆଉ ଓଜନ ପଇସାଟା ରଖିକି ତାଙ୍କୁ ଛାଡ଼ିଦେବୁ। ଆଉ ସେ ଭଦ୍ରକ, ବାଲେଶ୍ୱର ପଳାଉଛି।
ନଡ଼ିଆ?
ନଡ଼ିଆ ସିଏ ଜଣେ ଏଗ୍ରିମେଣ୍ଟ କରିଛି, 15 ଟଙ୍କାର ପର୍ ପିସ୍। ସିଏ ତାର ଡାବ ନଡ଼ିଆ ନେବ, ବିଛେଇକି ନେବ। ସିଏ 5000 ଟଙ୍କା ମୋ ପାଖରେ ରଖିଛି ସିକ୍ୟୁରିଟି, ମୁଁ କାହାକୁ ଦେବିନି। ସିଏ ତାର ଡାବ ନଡ଼ିଆ ଆସିବ, ତାର ଇଚ୍ଛା ଅନୁସାରେ ତାର ବିଛେଇକି ନେବ। ଆଉ ନଡ଼ିଆ ଚାଷରୁ ନିହାତି 40-50 ହଜାର ଟଙ୍କା ହେଉଛି ବର୍ଷକୁ। ଆଉ ଯେଉଁ ପନିପରିବା ଚାଷ ଉପରେ ଆଉ ଭଲ ଆଉଛି। ବିଲାତି ବର୍ତ୍ତମାନ ଆଉ 8 ଦିନ ପରେ ବିଲାତି ମୋର ବାହାରିବ। ଆଉ ବିଲାତି ବାହାରିବ। ବିଲାତି ବି ମୁଁ ଲଗେଇଛି, 5000 ଗଛ ଲଗେଇଛି। ବାଇଗଣ 2000 ଗଛ ଲଗେଇଛି। ଆଉ ପୋଟଳ ଗୋଟେ 6 ଗୁଣ୍ଠ ଜମିର କରିଛି ପୋଟଳ। ଆଉ ନଡ଼ିଆ ଚାଷ ତ ଆପଣମାନେ ଦେଖୁଛନ୍ତି, ଗଛ ସବୁ କେମିତି ଲଗା ହେଇଛି, ବୁଡ଼ରେ ସବୁ ଗଛ ଲଗା ହେଇଛି ଏଇଆ।
କଦଳୀ?
କଦଳୀ ସବୁ ପ୍ରକାର କଦଳୀ ଅଛି, ପାକଲା କଦଳୀ, କଞ୍ଚା କଦଳୀ ସିଏ ଅଛି। କଦଳୀରୁ କିଛି ପଇସା ଆଉଛି। ଆଉ କିଛି କ୍ଷତିପୂରଣ ବି ହେଲେ ସିଏ ହର୍ଟିକଲଚର ବାଲା ପଠେଇକି, RI ପଠେଇକି ସିଏ ବି କିଛି ବାତ୍ୟା, ବନ୍ୟା, ବାତ୍ୟାର ପୋଟଳ ନା ଏ କଦଳୀ ଆଉ ଇଏ ପପେୟା ଭିତରେ ଟିକେ ମାଡ଼ ହେଇଯାଉଛି। ବାତ୍ୟା ଫାତ୍ୟା ହେଲେ ଆମେ ବି ସବସିଡ଼ି କିଛି ପାଉଛୁ।
ଆପଣ ଚାକିରି କରିଥିଲେ, ଚାକିରିକୁ ଅବସର ନେଲା ପରେ ୟା ପ୍ରତି କାହିଁକି ଆପଣ
ନା, ଇଏ ଗୋଟେ ଆନନ୍ଦ, ଇଏ ଗୋଟେ ଆନନ୍ଦ। ଲୋକ 5-10 ଜଣ ମୋ ପାଖରେ ଆସିକି ରହୁଛନ୍ତି ଆଉ 2ଟା ପରିବାର ବି ରହିଛନ୍ତି। ସେମାନେ ପରିବାର ଛୁଆ ପିଲାଙ୍କୁ ମୁଁ ଦେଖୁଛି ଆଉ ସେମାନେ ବି ଖାଉଛନ୍ତି, ପିଉଛନ୍ତି। ଯାହା ବଳୁଛି ମୋର ବଳକା, ମୋତେ ସରକାର ଗଭର୍ଣ୍ଣମେଣ୍ଟରୁ ସପୋର୍ଟ ମୁଁ ପାଇଛି। ମୁଁ ଏତେ ଧରି ବସେନି। ଦେ ଗଭର୍ଣ୍ଣମେଣ୍ଟ ପଡ଼ିଆ ଧଡ଼ିଆ ପଡ଼ିଥିଲା, ମୁଁ ଗଭର୍ଣ୍ଣମେଣ୍ଟରୁ ସପୋର୍ଟ ପାଇଲେ ଲୋକମାନେ ଚଳନ୍ତୁ, ମୁଁ ବି ଚଳୁଛି, ସେମାନେ ବି ଚଳନ୍ତୁ। ଆମକୁ ଅଳ୍ପ ବହୁତ ହେଲେ ବି ଚଳିବ, ଲୋକମାନେ ତ ଚଳିଯାଉଛି। ଆମର ତ କିଛି ବିଶେଷ କ୍ଷତି ହେଇନି କି ଆମେ ସମ୍ପୂର୍ଣ୍ଣ ପଇସାରେ ଆମେ କରିନାହୁଁ ୟାକୁ। ମୋର ଏଇ 6 ଏକର ଭିତରେ ମୁଁ ସବୁ ଜିନିଷକୁ ପୁରା କରିଛି।
ଆଚ୍ଛା, ଆପଣ ଏଇ ଯେଉଁ ପନିପରିବା ଉପରେ ଟୋଟାଲ କଦଳୀ ଚାଷ, ପପେୟା ଏନିକି ଆଉ ନଡ଼ିଆ, ଏ କେତେ କ'ଣ ଇନକମ୍?
ଇଏ ବାର୍ଷିକ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆସୁଛି। ଆଉ ଖର୍ଚ୍ଚ ବର୍ଚ୍ଚ ସବୁ ଯାଇକି, ଖର୍ଚ୍ଚ ବର୍ଚ୍ଚଟା ଯାଉଛି, ଲେବର ନେଉଛନ୍ତି, ଆଉ ଯେଉଁ ରୋଗ ପୋକ ଲାଗୁଛି ତାକୁ ବି ଆମେ ମେଣ୍ଟେନାନ୍ସ କରୁଛୁ, ତାକୁ ବିଷ ମାରୁଛୁ, ଆଉ ଲେବର ଚାର୍ଜ ଯାଇକି 2 ଲକ୍ଷ ଟଙ୍କା ଭଳିଆ ଆସୁଛି ବର୍ଷକୁ।
ଏବେ ସେହି ଚାଷରୁ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ 10ରୁ ଅଧିକ ଲୋକଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ମନମୋହନ ନିଜ ଜମିରେ ବିଭିନ୍ନ ପନିପରିବା ସହ ନଡ଼ିଆ, କଦଳୀ ଚାଷ ମଧ୍ୟ କରିଛନ୍ତି। ଏଥିରେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି।
ଆମେ ଇଏ ବାବୁ ବାଡ଼ିରେ କାମ କରୁଛୁ ସବୁଦିନ। ଏଇ ବାଡ଼ିରେ ଆଉ ଫାର୍ମରେ ଦାନା ଦେଇଛି, ଆଉ ଗଛ ମଛ ଘାସ ସଫା ହେଇଛି। ଆଉ ଯେଉଁ ରକମ ବାଇଗଣ ଗଛ ସେଇଟା ସଫା କରୁଛି, ସେଇଟା କୁଟୁଛି, ସେଇଟା ମାଟି କାଢ଼ୁଛି।
କେତେ ବର୍ଷ ହେଲା କାମ?
କେତେ ବର୍ଷ? ଏଇ 15 ବର୍ଷ ଏଇଠି ହେଇଛି କାମ କରୁଛି। ବାବୁଙ୍କ ବାଡ଼ିରେ ଆମେ ଖୁସି ଅଛି। କେଉଁଦିନ 7-8 ଜଣ କାମ କରିବୁ, କେଉଁଦିନ 3-4 ଜଣ। ଆଉ ସେତିକି କାମ କେତେ ଦରକାର ହେଇଛି ଏତେ କହିବୁ, ସିଏ ଡାକି ଆଣିବୁ, କେତେ ପର୍ଯ୍ୟନ୍ତ କାମ କରୁଛି।
ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏଥିରୁ ମଧ୍ୟ ମନମୋହନ ଭଲ ଲାଭ ଉଠାଇ ପାରୁଛନ୍ତି।
ଏବେ ସବୁଠି ଜଣେ ସଫଳ ଚାଷୀ ଭାବେ ମନମୋହନ ପ୍ରଶଂସା ସାଉଁଟୁଥିବା ବେଳେ ଆଗକୁ ମଧ୍ୟ ଅନେକ ଲୋକଙ୍କୁ ରୋଜଗାର ଦେବେ ବୋଲି କହିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।